So hello dear students, this is Biren and welcome to my YouTube channel Biren Sir Odia. ତ ବର୍ତ୍ତମାନ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଯେଉଁମାନେ 2022 ମସିହାରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର ଆସିଛି। ତ ପିଲାମାନେ, ଫାଇନାଲି ଆପଣମାନଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କେବେ ଆପଣମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହେବ, ସେ ସମ୍ବନ୍ଧୀୟ ଅଫିସିଆଲ ନୋଟିଫିକେସନ୍ଟି ଜାରି କରାଯାଇଛି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ପଢ଼ିକି ଦେଖାଇ ଦେଉଛି ଏଇ ନୋଟିଫିକେସନ୍ ଆପଣଙ୍କୁ ପରୀକ୍ଷା ଡେଟ୍ ବାବଦୀୟ କ'ଣ ସୂଚନା ଦିଆଯାଇଛି। ତ ଦୁଇଟା ନୋଟିସ୍ ଆସିଛି। ଫାର୍ଷ୍ଟ ନୋଟିସ୍ ଦେଖନ୍ତୁ, ଆପଣଙ୍କର ରହିଛି ଆପଣଙ୍କର ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ନିମନ୍ତେ। ଏଥିରେ ମେନସନ୍ କରାଯାଇଛି ଯେ ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ 2022 ମସିହାର ପ୍ରାଥମିକ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ଇଣ୍ଡେଣ୍ଟ ସେମାନଙ୍କର ମଣ୍ଡଳ ଶିକ୍ଷା ଅଧିକାରୀ ବା ବ୍ଲକ ଏଜୁକେସନ୍ ଅଫିସରଙ୍କ ଜରିଆରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବାର ଶେଷ ତାରିଖ ହେଉଛି ଆପଣଙ୍କର 3/8/2022। ଏଇଟା ପିଲାମାନେ ଆପଣମାନଙ୍କ ପାଇଁ ନୁହଁ, ଇଏ ହେଉଛି ଆପଣଙ୍କର ସ୍କୁଲର ଯେଉଁ ରହିଲେ ଆପଣଙ୍କର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସ୍, ତ ସେମାନଙ୍କ ପାଇଁ ନୋଟିସ୍ଟି ରହିଛି। ଆପଣମାନଙ୍କ ନିମନ୍ତେ ଯେଉଁ ନୋଟିସ୍ଟି ରହିଛି, ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସ୍। ଆପଣ ଡେଟ୍ ଦେଖିପାରୁଥିବେ, 14/7/2022, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆସୁଛି ନୋଟିସ୍ଟି। ଏଥିରେ ପିଲାମାନେ ଦେଖନ୍ତୁ, ଆପଣଙ୍କୁ କ୍ଲିଅରଲି ମେନସନ୍ କରାଯାଇଛି ଯେ ଏତଦ୍ୱାରା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କର ତଥା ଛାତ୍ରଛାତ୍ରୀ ତଥା ଅଭିଭାବକ ଆଉ ମଣ୍ଡଳ ଶିକ୍ଷା ଅଧିକାରୀ ତତ୍ସହିତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତି କରାଯାଉଛି କି 2022 ମସିହା ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ତ ଆପଣଙ୍କର ପରୀକ୍ଷା ତାରିଖ ଆଉ ବାର ଦେଖନ୍ତୁ, 8/9/2022 ଏବଂ ସମୟ ଆପଣମାନଙ୍କର ଦେଖନ୍ତୁ ପିଲାମାନେ କେତେ ନା 10 ଘଟିକାରୁ 12 ଘଟିକା। ଓକେ, ଅର୍ଥାତ୍ ସେପ୍ଟେମ୍ବର ମାସ 8 ତାରିଖରେ ଆପଣଙ୍କର ପିଲାମାନେ ଗୁରୁବାର ଦିନ ପରୀକ୍ଷା ହେବ। ଏବଂ ପୁନଶ୍ଚ ସମସ୍ତ ମଣ୍ଡଳ ଶିକ୍ଷା ଅଧିକାରୀମାନଙ୍କୁ ଜଣାଯାଉଛି ଯେ ସେମାନେ ନିଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରୁ 5/9/2022 ତାରିଖଠାରୁ ପ୍ରଶ୍ନପତ୍ର ସଂଗ୍ରହ କରି ସମ୍ପୃକ୍ତ ପରୀକ୍ଷା ଚାଳକଙ୍କୁ ହସ୍ତାନ୍ତର କରିବା ସହିତ ଯେପରି କଡ଼ା ସୁରକ୍ଷା ମଧ୍ୟ ରହିବ, ସେଥିପ୍ରତି 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା କରିବେ। ତ ଆପଣମାନଙ୍କର ଯାହା ଜାଣିବାର ଥିଲା ଯେ ପରୀକ୍ଷା ଆପଣଙ୍କ ତାରିଖ କେବେ, ପରୀକ୍ଷା କେବେଠାରୁ କେବେ ହେବ ଜାଣିଦେଲେ। ତ 2022 ମସିହାରେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ପରୀକ୍ଷା ତାରିଖ ହେଉଛି ସେପ୍ଟେମ୍ବର ମାସ 8 ତାରିଖ 2022 ମସିହା ଗୁରୁବାର ଏବଂ ସମୟ ହେଉଛି ଆପଣଙ୍କର 10 ଘଟିକାରୁ 12 ଘଟିକା। ଆପଣମାନେ ଜାଣିଛନ୍ତି ପିଲାମାନେ, ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆମର କ୍ଲାସେସ୍ ଷ୍ଟାର୍ଟ ହେଇଥିଲା। ଆମେ କ୍ଲାସ୍ ଆପଣଙ୍କର ପୁଣି କଣ୍ଟିନ୍ୟୁ କରିବା। ଆପଣମାନେ ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପ୍ରିପାରେସନ୍ କରିପାରିବେ। ତେଣୁ ସାଙ୍ଗସାଥିମାନଙ୍କୁ ସଜେଷ୍ଟ କରନ୍ତୁ। କ୍ଲାସ୍ ଟାଇମିଂ କ'ଣ ରହିବ ସେ ବାବଦୀୟ ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଣାଇଦେବି। ଏ ଭିଡ଼ିଓ ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ବୀରେନ ସାର୍ ଓଡ଼ିଆ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଥିରେ କି 2000 ଉର୍ଦ୍ଧ୍ୱ ପିଲା ଅଛନ୍ତି, ସେଥିରେ ଜଏନ୍ ହେଇଯାଆନ୍ତୁ। ଆପଣ ପ୍ରତ୍ୟେକ ଟିକିନିଖି ଖବର ଗୁଡ଼ିକ ପାଇପାରିବେ। ଓକେ, ତ ଆପଣମାନଙ୍କୁ ପୁଣି ଥରେ କହି ରଖେ ଯେ ଆପଣମାନଙ୍କର ପରୀକ୍ଷା ତାରିଖ ହେଉଛି ଆପଣଙ୍କର 8/9/2022 ଗୁରୁବାର 10 ଘଟିକାରୁ 12 ଘଟିକା। ଓକେ, ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ଆପଣଙ୍କର ଯଦି କିଛି ଡାଉଟ୍ ରହିଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରି ପାରନ୍ତି। See you the next video. God bless you all. Thank you very much.